ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 13/8/2020। ମଧୁର ସନ୍ତାନମାନେ, ତୁମକୁ କିଏ ପଢ଼ାଇବାକୁ ଆସିଛନ୍ତି ବିଚାର କଲେ ଖୁସିରେ ରୋମାଞ୍ଚିତ ହୋଇଯିବ। ସର୍ବୋଚ୍ଚ ବାବା ତୁମକୁ ପାଠ ପଢ଼ାଉଛନ୍ତି। ଏପରି ପାଠପଢ଼ାକୁ କେବେ ବି ଛାଡ଼ିବାର ନାହିଁ। ପ୍ରଶ୍ନ, ଏବେ ତୁମର କେଉଁ ନିଶ୍ଚୟ ହୋଇଛି? ନିଶ୍ଚୟ ବୁଦ୍ଧିର ଲକ୍ଷଣ କ'ଣ? ଉତ୍ତର, ତୁମର ନିଶ୍ଚୟ ହେଉଛି ଯେ ଆମେ ବର୍ତ୍ତମାନ ଏପରି ପାଠ ପଢ଼ୁଛୁ ଯାହାଦ୍ୱାରା ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହେବୁ। ସ୍ୱୟଂ ଭଗବାନ ଆମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରୁଛନ୍ତି। ବର୍ତ୍ତମାନ ଆମେ ତାଙ୍କର ସନ୍ତାନ ହୋଇଛୁ, ତେଣୁ ଏହି ପାଠପଢ଼ାରେ ଲାଗିଯିବା ଉଚିତ। ଯେପରି ଛୋଟ ପିଲାମାନେ ନିଜର ମା ବାପାଙ୍କ ବ୍ୟତୀତ ଅନ୍ୟ କାହା ପାଖକୁ ବି ଯାଆନ୍ତି ନାହିଁ, ସେହିପରି ତୁମମାନଙ୍କୁ ବେହଦର ବାବା ମିଳିଯାଇଛନ୍ତି। ତେଣୁ ଆଉ କେହି ବି ତୁମକୁ ପସନ୍ଦ ନ ଆସନ୍ତୁ, ସର୍ବଦା ସେହି ଜଣଙ୍କର ହିଁ ସ୍ମୃତି ରହିଥାଉ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ, କିଏ ଆସିଛନ୍ତି ଏବଂ କିଏ ପଢ଼ାଉଛନ୍ତି ଏହା ବୁଝିବାର କଥା। କେହି ବହୁତ ବୁଦ୍ଧିମାନ, କେହି କମ୍ ବୁଦ୍ଧିମାନ ହୋଇଥାନ୍ତି। ବହୁତ ପାଠ ପଢ଼ିଥିଲେ ତାଙ୍କୁ ବହୁତ ବୁଦ୍ଧିମାନ ବୋଲି କୁହାଯିବ। ଯେଉଁମାନେ ଶାସ୍ତ୍ର ଆଦି ପଢ଼ିଥାନ୍ତି ସେମାନଙ୍କର ବହୁତ ସମ୍ମାନ ହୋଇଥାଏ। କମ୍ ପାଠ ପଢ଼ିଥିଲେ କମ୍ ସମ୍ମାନ ମିଳିଥାଏ। ଏବେ ଗୀତାର ଅକ୍ଷର ଶୁଣିଲ, କିଏ ପଢ଼ାଇବାକୁ ଆସିଛନ୍ତି? ଶିକ୍ଷକ ଆସୁଛନ୍ତି ନା? ସ୍କୁଲରେ ଛାତ୍ର ଜାଣିଛନ୍ତି ଯେ ଶିକ୍ଷକ ପଢ଼ାଇବାକୁ ଆସିଛନ୍ତି। ଏଠାକୁ କିଏ ପଢ଼ାଇବାକୁ ଆସିଛନ୍ତି? ଏକଦମ ରୋମାଞ୍ଚନ ହୋଇଯିବା ଉଚିତ। ସର୍ବୋଚ୍ଚ ବାବା ପୁନର୍ବାର ପଢ଼ାଇବାକୁ ଆସିଛନ୍ତି। ଏହା ବିଚାର କରିବାର କଥା ଅଟେ ନା? ଭାଗ୍ୟର ମଧ୍ୟ କଥା ଅଟେ। କିଏ ପଢ଼ାଉଛନ୍ତି? ଭଗବାନ ସେ ଆସି ପଢ଼ାଉଛନ୍ତି। ବିବେକ କହୁଛି, ଭଲେ କେହି କେତେ ପାଠ ପଢ଼ନ୍ତୁ, ତୁରନ୍ତ ସେ ଲୌକିକ ପାଠପଢ଼ା ଛାଡ଼ି ଭଗବାନଙ୍କ ପାଖରେ ଆସି ଅଲୌକିକ ପାଠ ପଢ଼ନ୍ତୁ। ଗୋଟିଏ ସେକେଣ୍ଡରେ ସବୁକିଛି ଛାଡ଼ି ବାବାଙ୍କ ପାଖକୁ ପଢ଼ିବାକୁ ଆସ। ବାବା ବୁଝାଉଛନ୍ତି, ଏବେ ତୁମେ ପୁରୁଷୋତ୍ତମ ସଙ୍ଗମଯୁଗୀ ହୋଇଛ। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସର୍ବୋତ୍ତମ ପୁରୁଷ। ଦୁନିଆରେ କାହାକୁ ହେଲେ ଜଣା ନାହିଁ ଯେ କେଉଁ ପାଠ ଦ୍ୱାରା ଏମାନେ ଏହି ପଦ ପାଉଛନ୍ତି। ତୁମେ ପଢ଼ୁଛ ଏହି ପଦ ପାଇବା ପାଇଁ। କିଏ ପଢ଼ାଉଛନ୍ତି? ଭଗବାନ। ତେଣୁ ଆଉ ସବୁ ପାଠପଢ଼ା ଛାଡ଼ି ଏହି ପଢ଼ାରେ ଲାଗିଯିବା ଉଚିତ। କାହିଁକି ନା ବାବା କଳ୍ପ ଶେଷରେ ଆସୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷରେ ଥରେ ସମ୍ମୁଖକୁ ପଢ଼ାଇବାକୁ ଆସୁଛି। ଆଶ୍ଚର୍ଯ୍ୟ ଅଟେ ନା? କହୁଛନ୍ତି ମଧ୍ୟ, ଭଗବାନ ଆମକୁ ପଢ଼ାଉଛନ୍ତି ଏହି ପଦ ପ୍ରାପ୍ତ କରାଇବା ପାଇଁ, ତଥାପି ପଢ଼ୁନାହାନ୍ତି। ତେଣୁ ବାବା କହିବେ, ଇଏ ଚାଲାକ ଚତୁର ନୁହେଁ। ବାବାଙ୍କ ପାଠପଢ଼ା ପ୍ରତି ପୁରା ଧ୍ୟାନ ଦେଉନାହାନ୍ତି, ବାବାଙ୍କୁ ଭୁଲି ଯାଉଛନ୍ତି। ତୁମେ କହୁଛ ଯେ ବାବା, ଆମେ ଆପଣଙ୍କୁ ଭୁଲି ଯାଉଛୁ, ଶିକ୍ଷକଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ଏହା ହେଉଛି ମାୟାର ତୁଫାନ। କିନ୍ତୁ ପାଠ ପଢ଼ିବା ଉଚିତ ନା? ବିବେକ କହୁଛି, ଭଗବାନ ପାଠ ପଢ଼ାଉଥିବାରୁ ସେହି ପାଠପଢ଼ାରେ ଏକଦମ ଲାଗିଯିବା ଉଚିତ। ଛୋଟ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ିବାକୁ ହୋଇଥାଏ। ଆତ୍ମା ତ ସମସ୍ତଙ୍କ ମଧ୍ୟରେ ରହିଛି, ବାକି ଶରୀର ଛୋଟ ବଡ଼ ହେଉଛି। ଆତ୍ମା କହୁଛି, ବାବା, ମୁଁ ତୁମର ଛୋଟ ପିଲା ହେଉଛି। ବାବା କହିବେ, ଯଦି ମୋର ହୋଇଛ ଏବେ ପାଠ ପଢ଼। କ୍ଷୀର ଖାଉଥିବା ଛୋଟ ଛୁଆ ନୁହେଁ ତ। ପ୍ରଥମେ ହେଉଛି ପାଠପଢ଼ା। ଏଥିରେ ବହୁତ ଧ୍ୟାନ ଦେବା ଉଚିତ। ଛାତ୍ରମାନେ ପୁଣି ସୁପ୍ରିମ ଶିକ୍ଷକଙ୍କ ପାଖକୁ ଆସୁଛନ୍ତି। ନିର୍ଦ୍ଦିଷ୍ଟ ବିଷୟ ପାଇଁ ଶିକ୍ଷକ ମଧ୍ୟ ନିର୍ଦ୍ଦିଷ୍ଟ ରହିଛନ୍ତି। ତଥାପି ସୁପ୍ରିମ ଶିକ୍ଷକ ରହିଛନ୍ତି ନା? 7 ଦିନ ଭଟ୍ଟିର ମଧ୍ୟ ଗାୟନ ରହିଛି। ବାବା କହୁଛନ୍ତି, ପବିତ୍ର ରୁହ ଏବଂ ମୋତେ ମନେ ପକାଅ। ଦୈବୀ ଗୁଣ ଧାରଣ କଲେ ତୁମେ ଲକ୍ଷ୍ମୀ ନାରାୟଣ ହୋଇଯିବ। ବେହଦର ବାବାଙ୍କୁ ମନେ ପକାଇବାକୁ ହେବ। ଛୋଟ ପିଲାଙ୍କୁ ମାତା ପିତାଙ୍କ ବ୍ୟତୀତ ଅନ୍ୟ କେହି ଧରିଲେ ପାଖକୁ ଯାଇନଥାନ୍ତି। ତୁମେ ମଧ୍ୟ ବେହଦ ବାବାଙ୍କର ହୋଇଥିବାରୁ ତୁମକୁ ଆଉ କେହି ପସନ୍ଦ ମଧ୍ୟ ଆସିବେ ନାହିଁ, ସିଏ ଯେ କେହି ବି ହୁଅନ୍ତୁ। ତୁମେ ଜାଣିଛ ଆମେ ସର୍ବୋଚ୍ଚ ବାବାଙ୍କର ହୋଇଛୁ। ଆମେ ହିଁ ସେହି ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛୁ। ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି, କାହିଁକି ନା ବ୍ରାହ୍ମଣ ଏବଂ ବ୍ରାହ୍ମଣମାନଙ୍କୁ ପଢ଼ାଉଥିବା ବାବା ଉଭୟଙ୍କର ନାମକୁ ଭୁଲି ଯାଉଛନ୍ତି। ଇଂରାଜୀରେ ମଧ୍ୟ ତୁମେ ଭଲ ଭାବରେ ବୁଝାଇ ପାରିବ। ଯେଉଁମାନେ ଇଂରାଜୀ ଜାଣିଛନ୍ତି ପୁଣି ଅନୁବାଦ କରି ବୁଝାଇବା ଦରକାର। ପିତା ଜ୍ଞାନର ସାଗର ଅଟନ୍ତି। ତାଙ୍କ ପାଖରେ ଏହି ଜ୍ଞାନ ଅଛି ସେ ସୃଷ୍ଟିର ଚକ୍ର କିପରି ବୁଲୁଛି। ଏହା ହେଉଛି ପାଠପଢ଼ା। ଯୋଗକୁ ମଧ୍ୟ ବାବାଙ୍କ ସ୍ମୃତି କୁହାଯାଉଛି, ଯାହାକୁ ଇଂରାଜୀରେ କମ୍ୟୁନିୟନ ଅର୍ଥାତ୍ ସଂଯୋଗ କୁହାଯାଉଛି। ସ୍ୱୟଂ ବାବା କହୁଛନ୍ତି, ମୋତେ ମନେ ପକାଅ, ଆଉ କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ବାବା ଆସିଛନ୍ତି ଦୈବୀ ଦୁନିଆ ସ୍ଥାପନା କରିବା ପାଇଁ। ଶୁଣିଲେ କହିବେ, ଓହୋ, ଏମାନେ ଈଶ୍ୱରୀୟ ପିତାଙ୍କର ସନ୍ତାନ ଅଟନ୍ତି। ତୁମେ ଜାଣିଛ ଏହି ଲଢ଼େଇ ନିଶ୍ଚିତ ଲାଗିବ, ପ୍ରାକୃତିକ ବିପର୍ଯ୍ୟୟ ହେବ। କ'ଣ ଅବସ୍ଥା ହେବ? ସବୁ ବଡ଼ ବଡ଼ ଘର ଭାଙ୍ଗି ଚୁରମାର ହୋଇଯିବ। ତୁମେ ଜାଣିଛ ବମ୍ ଆଦି 5000 ବର୍ଷ ପୂର୍ବରୁ ମଧ୍ୟ କରିଥିଲେ ନିଜର ବିନାଶ ପାଇଁ। ଏବେ ମଧ୍ୟ ବମ୍ ସବୁ ପ୍ରସ୍ତୁତ ହୋଇ ରହିଛି। ଯୋଗବଳ କ'ଣ, ଯାହାଦ୍ୱାରା ତୁମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛ, ଏକଥା ଆଉ କେହି କ'ଣ ଜାଣିଛନ୍ତି? କୁହ, ବିଜ୍ଞାନ ତୁମର ହିଁ ବିନାଶ କରୁଛି। ଆମର ବାବାଙ୍କ ସହିତ ଯେଉଁ ରହିବାର ଯୋଗ ରହିବାର ଶାନ୍ତିର ଶକ୍ତି ଦ୍ୱାରା ଆମେ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରି ସତୋପ୍ରଧାନ ହୋଇଯାଉଛୁ। ବାବା ହିଁ ପତିତ ପାବନ ଅଟନ୍ତି। ପବିତ୍ର ଦୁନିଆ ନିଶ୍ଚୟ ସ୍ଥାପନ କରିବେ। ଡ୍ରାମା ଅନୁସାରେ ନିର୍ଦ୍ଧାର୍ଯ୍ୟ ରହିଛି। ଯେଉଁ ସବୁ ବମ୍ ତିଆରି କରିଛନ୍ତି କ'ଣ ରଖିଥିବେ କି? ଏପରି ବୁଝାଇଲେ ବୁଝିବେ ଯେ କୌଣସି ବିଶେଷ ଶକ୍ତିର କାର୍ଯ୍ୟ। ଏହାଙ୍କ ମଧ୍ୟରେ ଭଗବାନ ଆସି ପ୍ରବେଶ କରୁଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏପରି କଥା କହିଲେ ସେ ଖୁସି ହେବେ। ଆତ୍ମାରେ କିପରି ପାଠ ରହିଛି, ଏହା ମଧ୍ୟ ଅନାଦି ସ୍ୱପ୍ରସ୍ତୁତ ଡ୍ରାମା ଅଟେ। ଖ୍ରୀଷ୍ଟ ମଧ୍ୟ ପୁନର୍ଜନ୍ମ ନେଇ ନେଇ ଏବେ ସତୋ ତମୋପ୍ରଧାନ ଅବସ୍ଥାରେ ପହଞ୍ଚିଛନ୍ତି। ପୁଣି ନିଜ ସମୟରେ ଖ୍ରୀଷ୍ଟ ଆସି ତୁମର ଧର୍ମ ସ୍ଥାପନ କରିବେ। ଅଧିକାରର ସହିତ କହିଲେ ସେମାନେ ବୁଝିବେ, ବାବା ବସି ସବୁ ସନ୍ତାନମାନଙ୍କୁ ବୁଝାଉଛନ୍ତି। ତେଣୁ ଏହି ପଢ଼ାରେ ପିଲାମାନେ ଲାଗିଯିବା ଉଚିତ। ବାପା, ଟିଚର, ଗୁରୁ ତିନି ଜଣ ମଧ୍ୟ ଅଟନ୍ତି। ସେ କିପରି ଜ୍ଞାନ ଦେଉଛନ୍ତି ଏକଥା ମଧ୍ୟ ତୁମେ ଜାଣୁଛ। ସମସ୍ତଙ୍କୁ ପବିତ୍ର କରାଇ ନେଇଯାଉଛନ୍ତି। ଦୈବୀ ରାଜଧାନୀରେ ପବିତ୍ରତା ଥିଲା, ଦେବୀ ଦେବତାମାନେ ଥିଲେ। କଥା କହିବାରେ ବହୁତ ହୋସିଆର ଏବଂ ସ୍ପଷ୍ଟତା ରହିବା ଦରକାର। କୁହ, ବାକି ସବୁ ଆତ୍ମା ଶାନ୍ତିଧାମରେ ରହିବେ। ବାବା ହିଁ ସେଠାକୁ ନେଇଯାଉଛନ୍ତି। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ତାଙ୍କର ଜନ୍ମସ୍ଥାନ ହେଉଛି ଭାରତ ଏହା କେତେ ବଡ଼ ତୀର୍ଥସ୍ଥାନ ହୋଇଗଲା। ଏହା ହେଉଛି ଈଶ୍ୱରୀୟ ପରିବାର। ଆମେ ବାବାଙ୍କର ସନ୍ତାନ ଅଟୁ। ଏହାକୁ ନୂଆ ରଚନା କୁହାଯାଉଛି। ପୁଣି ସତ୍ୟଯୁଗରେ ଅଳ୍ପ ଦେବୀ ଦେବତା ରହିବେ, ପୁଣି ଧୀରେ ଧୀରେ ବୃଦ୍ଧି ହେବେ। ଏହି ଜ୍ଞାନ ବୁଝିବା ନିମନ୍ତେ ଉଦ୍ଦିଷ୍ଟ। ଏହି ବ୍ରହ୍ମା ବାବା ମଧ୍ୟ ଧନ୍ଦାରେ ଯେପରି ନବାବ ଥିଲେ, କୌଣସି କଥାର ଖାତିରି ନଥିଲା। ଯେବେ ଦେଖିଲେ ବାବା ପଢ଼ାଉଛନ୍ତି, ବିନାଶ ସମ୍ମୁଖରେ ରହୁଛି, ତେଣୁ ତୁରନ୍ତ ଛାଡ଼ିଦେଲେ। ବୁଝିଲେ ଯେ ଆମକୁ ବାଦଶାହୀ ମିଳୁଥିବାରୁ ଆମେ ନୀଚ ପଦବୀ ମଧ୍ୟ ବୁଝିଲେ ଯେ ଆମକୁ ବାଦଶାହୀ ମିଳୁଥିବାରୁ ଆମେ ନୀଚ ପଦବୀ କ'ଣ କରିବୁ। ତୁମେ ମଧ୍ୟ କହୁଛ ଯେ ଭଗବାନ ପଢ଼ାଉଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର ନା, ତାଙ୍କ ମତରେ ଚାଲିବା ଉଚିତ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବାଙ୍କୁ ତୁମେ ଭୁଲି ଯାଉଛ, ଲଜ୍ଜା ଆସୁନାହିଁ? ସେ ନିଶା ରହୁନାହିଁ। ଏଠାରୁ ମଧୁବନରେ ଭଲ ରିଫ୍ରେଶ ହୋଇଯାଉଛନ୍ତି, ପୁଣି ସେଠାରେ ସୋଢ଼ା ପାଣି ହୋଇଯାଉଛନ୍ତି। ଏବେ ତୁମେ ପୁରୁଷାର୍ଥ କରୁଛ ଗାଁ ଗାଁରେ ସେବା କରିବା ପାଇଁ। ବାବା କହୁଛନ୍ତି ପ୍ରଥମେ ଏକଥା କୁହ ଯେ ଆତ୍ମାମାନଙ୍କର ପିତା କିଏ? ଭଗବାନ ନିରାକାର ଅଟନ୍ତି। ସେ ହିଁ ଏହି ପତିତ ଦୁନିଆକୁ ପବିତ୍ର କରାଇବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସ୍ୱୟଂ ଭଗବାନ ସୁପ୍ରିମ ଶିକ୍ଷକ ହୋଇ ଆମକୁ ପାଠ ପଢ଼ାଉଛନ୍ତି, ସେଥିପାଇଁ ଭଲ ଭାବରେ ପଢ଼ିବାକୁ ହେବ, ତାଙ୍କ ମତରେ ଚାଲିବାକୁ ହେବ। 2 ନମ୍ବର, ବାବାଙ୍କ ସହିତ ଏପରି ଯୋଗ ରଖିବା ଦରକାର ଯାହାଦ୍ୱାରା ଶାନ୍ତିର ଶକ୍ତି ଜମା ହେଉଥିବ। ଶାନ୍ତିର ଶକ୍ତି ଦ୍ୱାରା ହିଁ ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ପତିତରୁ ପବିତ୍ର ହେବାକୁ ପଡ଼ିବ। ସ୍ଲୋଗାନ, ଏକମତ ଏବଂ ଏକରସ ଅବସ୍ଥା ଦ୍ୱାରା ଧରଣୀକୁ ଫଳଦାୟକ କରୁଥିବା ସାହସୀ ଆତ୍ମା ହୁଅ। ଯେତେବେଳେ ତୁମେ ପିଲାମାନେ ସାହସର ସହିତ ସଂଗଠନ ଭିତରେ ଏକମତ ଏବଂ ଏକରସ ଅବସ୍ଥାରେ ରହୁଛ ବା ଗୋଟିଏ କାର୍ଯ୍ୟରେ ଲାଗି ପଡ଼ୁଛ, ସେତେବେଳେ ନିଜେ ମଧ୍ୟ ପ୍ରଫୁଲ୍ଲିତ ରହୁଛ ଏବଂ ଧାରଣାକୁ ମଧ୍ୟ ଫଳଦାୟକ କରୁଛ। ଅର୍ଥାତ୍ ସଫଳତା ପ୍ରାପ୍ତ କରିବାର ଅନୁଭବ ବାତାବରଣ ସୃଷ୍ଟି କରୁଛି। ଯେପରି ଆଜିକାଲି ବିଜ୍ଞାନର ବଳ ଦ୍ୱାରା ମଞ୍ଜି ପୋତିବାର ଖୁବ୍ କମ୍ ସମୟ ମଧ୍ୟରେ ଫଳ ପ୍ରାପ୍ତି କରିପାରୁଛନ୍ତି, ସେହିପରି ତୁମେମାନେ ମଧ୍ୟ ଶାନ୍ତିର ଶକ୍ତି ଆଧାରରେ ବା ଯୋଗବଳ ଆଧାରରେ ସମାଜରେ ଏବଂ ନୀଳଚକ୍ରରେ ସମାଜରେ ଏବଂ ତୀବ୍ର ଗତିରେ ପ୍ରତ୍ୟକ୍ଷତା ଦେଖିପାରିବ। ଯେତେବେଳେ ନିଜେ ନିର୍ବିଘ୍ନ ରହିବ, ଏକମାତ୍ର ବାବାଙ୍କର ଲଗନରେ ମଗନ ରହିବ, ଏକମତ ଏବଂ ଏକରସ ଅବସ୍ଥାରେ ରହିବ, ତେବେ ଅନ୍ୟ ଆତ୍ମାମାନେ ମଧ୍ୟ ଆପେ ଆପେ ସହଯୋଗୀ ହୋଇଯିବେ ଏବଂ ଧରଣୀ ଫଳଦାୟକ ହୋଇଯିବ। ସ୍ଲୋଗାନ, ଯେଉଁମାନେ ଅଭିମାନକୁ ନିଜର ଆତ୍ମସମ୍ମାନ ମନେ କରନ୍ତି, ସେମାନେ କେବେ ହେଲେ ନମ୍ରଚିତ ସ୍ଥିତିରେ ରହିପାରିବେ ନାହିଁ। ଓମ୍ ଶାନ୍ତି।